ଜୟ ମାତା ଦି ସମସ୍ତଙ୍କୁ, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ସଜନା ଶାଗ ଚକଟା ରେସିପି ସେୟାର କରିବି, ଯାହାକୁ ଆପଣ ପଖାଳ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ସେମିତିରେ ମୋର ଜଣେ ସାଙ୍ଗ ବି ସେ କମେଣ୍ଟ କରିଥିଲା, ପଖାଳର ସାଇଡ଼୍ ଡିସ୍ ଗୋଟେ ସେୟାର କର ବୋଲିକି, ତ ମୁଁ ତା ପାଇଁ ଏଇଟା ସେୟାର କରୁଛି ଆଉ ଆପଣମାନେ ମଧ୍ୟ ବନେଇକି ଖାଇବେ। ପ୍ରଥମେ ଆମେ ତେଲ ଗରମ କରିବା ଆଉ ସେଥିରେ କିଛି ଗୋଟା ରସୁଣ ଆଉ ଶୁଖିଲା ଲଙ୍କାକୁ ଭାଜି ନେବା। ଶୁଖିଲା ଲଙ୍କା ଜାଗାରେ ଆପଣ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ତାପରେ ଟିକେ ନାଲି ପଡ଼ିଲେ ଆମେ ୟାକୁ କାଢ଼ି ନେବା। ଟିକେ ନାଲି ପଡ଼ିଲେ ହିଁ ଫ୍ଲେଭରଟା ଭଲ ଆସିବ। ଆଉ ତାପରେ ଏଇ ତେଲରେ ହିଁ ଆମେ ସଜନା ଶାଗକୁ ଭଲ ଭାବରେ ସଫା କରିକି ତା'ର ନାଡ଼କୁ ୟା ଦେହରେ ଦେଇଦେବା। ତେଲରେ ଫ୍ଲେମ୍କୁ ପୁରା ଲୋ ହିଁ ରଖିଥିବେ। ଏବେ କିଛି ସମୟ ଭଜାଭୁଜି କରିସାରିଲା ପରେ ୟା ଉପରେ ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବା, ଯେତିକି କି ଶାଗକୁ ଦରକାର ସେତିକି ଦେବା। ଆହୁରି ପରେ ଆମେ ଆହୁରି ଲୁଣ ପକାଇବା, ସେଇଥିପାଇଁ ଏଇ ସମୟରେ ଅଳ୍ପ ଟିକେ ହିଁ ଦେବା। ସେମିତିରେ ଆଜିକାଲି ଶାଗ ପୁରା କଅଁଳିଆ କଅଁଳିଆ ମିଳୁଛି, ଯେହେତୁ ଏବେ ସଜନା ଛୁଇଁ ଗୁଡ଼ାକ ସରିଗଲାଣି ଆଉ ତାପରେ ଗଛ କଟା ଯାଇଥିଲା, ଆଉ ସେଇଥିରୁ ବଢ଼ିଆ କଅଁଳିଆ କଅଁଳିଆ ଶାଗ ଗୁଡ଼ାକ ବାହାରୁଛି। ଆପଣମାନେ ଯଦି ଖାଇନାହାନ୍ତି, ଏଭଳିଆ ଥରେ ବନେଇକି ଖାଆନ୍ତୁ। ଏବେ ଆମେ 1ରୁ 1.5 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। ସେମିତିରେ ଅଧିକା ସିଝିଗଲେ ପିତା ଲାଗିଥାଏ ଆଉ ବହୁତ ଜଣ ପିତା ଲାଗେ ବୋଲିକି ୟାକୁ ଖାଆନ୍ତିନି। ଦେହ ପାଇଁ ବହୁତ ଭଲ। ଠିକ୍ ଭାବରେ ଶାଗକୁ ସିଝେଇ ଜାଣିଲେ ଜମାରୁ ପିତା ଲାଗେନି। ଥରେ ମୋ ଭଳିଆ ବନେଇକି ଦେଖନ୍ତୁ, ଭଲ ଲାଗିବ। ଏବେ ଶାଗ ବି ସିଝିଗଲାଣି, ୟାକୁ ଆମେ କାଢ଼ି ନେବା ଗୋଟେ ଜାଗାକୁ ଆଉ ଭଲସେ ଥଣ୍ଡା କରି ନେବା। ଥଣ୍ଡା କରିକି ଆମେ ଆହୁରି ଅଲଗା ପ୍ରୋସେସ୍କୁ ଯିବା। ଦେଖିପାରୁଥିବେ, ଧୀରେ ଧୀରେ ଶାଗଟା ଥଣ୍ଡା ହେଇସାରିଲାଣି। ଏବେ ଆମେ ଯେତିକି ରସୁଣ ଭାଜିକି ରଖିଥିଲେ ନା, ତାକୁ ଭଲସେ ଚକଟି ଦେବା, ଶାଗରେ ମିଶିଯିବ। ଆଉ ଶୁଖିଲା ଲଙ୍କାକୁ ବି ଭଲସେ ଚକଟି ନେବା। ଏବେ ଶାଗ ଆଉ ଲଙ୍କା ରସୁଣ ଚକଟି ସାରିଲା ପରେ ଆମେ ୟା ଉପରେ ସିଝା ଆଳୁ ଦେଇଦେବା। ଫ୍ଲେଭରଟା ବହୁତ ଭଲ ଆସିବ। ଏଭଳିଆ ଥରେ ବନେଇକି ଦେଖନ୍ତୁ। ତାପରେ ଦେଇଦେବା କଟା ପିଆଜ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, ମାନେ ଯେତିକି କି ଦରକାର। ଆଉ ପ୍ରଥମେ ତ ଆମେ ଶାଗରେ ଦେଇ ସାରିଛେ, ସେଇ ହିସାବରେ ଦେବେ ଆଳୁ ଆଉ ପିଆଜକୁ ଯେତିକି ଦରକାର। ତାପରେ ଏଥିରେ 2 ଫାଳ ଲେମ୍ବୁ ରସ ମଧ୍ୟ ଚିପୁଡ଼ି ଦେବେ ଚଟପଟା ଫ୍ଲେଭର ପାଇଁ, ଯେହେତୁ ଚକଟା ମୁଁ ବନାଉଛି। ଆଉ ଲେମ୍ବୁ ରସ ଯଦି ନାହିଁ, ତାହେଲେ ଟିକେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ କିମ୍ବା ଗୋଟେ ଟମାଟୋକୁ ବି ପୋଡ଼ିକି ୟା ଉପରେ ଦେଇପାରିବେ, ବହୁତ ଭଲ ଲାଗିବ ସେଇଟା ବି। ଆଉ ଏବେ ଭଲ ଭାବରେ ଶାଗକୁ ଆଳୁ ସହିତ ମିକ୍ସ କରିବା। ସାଙ୍ଗମାନେ, ପଖାଳ ସହିତ ତ ପୁରା ବେଷ୍ଟ କମ୍ବିନେସନ୍। ଆପଣ ଗରମ ଭାତ, ରୁଟିରେ ବି ଖାଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ପଖାଳ ସହିତ ପୁରା ବେଷ୍ଟ କମ୍ବିନେସନ୍ଟା। ଥରେ ଏଇ ଖରା ସିଜନରେ ବନେଇକି ଦେଖନ୍ତୁ, ମଜା ଆସିଯିବ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।